ମଣିଷମାନେ ସାଧାରଣତଃ ମଣିଷକୁ ହିଁ ନିଜର ଜୀବନସାଥୀ ଭାବେ ଚୟନ କରିଥାନ୍ତି। ହେଲେ କେବେ ଶୁଣିଛନ୍ତି କି କେହି ଜଣେ ଜୀବଜନ୍ତୁକୁ ବିବାହ କରିବାର? ଜଣେ ମେୟର ଏକ କୁମ୍ଭୀରକୁ ବିବାହ କରିଛନ୍ତି। ଶୁଣିବାକୁ ହୁଏତ ଟିକେ ଅଡୁଆ ଲାଗୁଥାଇପାରେ, ହେଲେ କଥାଟି ଏକଦମ ସତ। ପାରମ୍ପରିକ ସଙ୍ଗୀତ, ନୃତ୍ୟ ପରିବେଷଣ କରାଯାଇ ଖୁବ୍ ଧୁମଧାମରେ ଏହି ବିବାହ ଉତ୍ସବ ଆୟୋଜିତ କରାଯାଇଛି। ବିବାହର କିଛି ଫଟୋ ମଧ୍ୟ ସୋସିଆଲ ମିଡିଆରେ ବେଶ୍ ଭାଇରାଲ ହେବାରେ ଲାଗିଛି। ଏବେ ଆପଣମାନେ ଭାବୁଥିବେ, ଜଣେ ମଣିଷ କାହିଁକି ବା ଏକ କୁମ୍ଭୀରକୁ ବିବାହ କଲା? ତେବେ ଆସନ୍ତୁ ଜାଣିବା କ'ଣ ରହିଛି ସମ୍ପୂର୍ଣ୍ଣ ଘଟଣା। ଗତ ଗୁରୁବାର ଦିନ ମେକ୍ସିକୋର ସାନ୍ ପେଡ୍ରୋ ହୁଆମେଲୁଲା ନଗରର ମେୟର ଭିକ୍ଟର ହ୍ୟୁଗୋ ସୋସା ଏକ କୁମ୍ଭୀର କନ୍ୟାକୁ ବାହା ହୋଇଛନ୍ତି। ମେୟରଙ୍କ ବିବାହରେ ହଜାର ହଜାର ଲୋକ ଯୋଗ ଦେଇଥିଲେ ଏବଂ ବିବାହରେ ସୁଚାରୁ ରୂପେ ସମସ୍ତ ରୀତିନୀତି କରାଯାଇଥିଲା। ପ୍ରାକ୍ ହିସ୍ପାନିକ୍ ଯୁଗରୁ ମେକ୍ସିକୋ ଓଆକ୍ସାକା ପ୍ରଦେଶର ଚୋଣ୍ଟାଲ ଏବଂ ହୁଆବେ ଜନଜାତି ସମ୍ପ୍ରଦାୟଙ୍କ ମଧ୍ୟରେ କୁମ୍ଭୀର ବିବାହ ପ୍ରଥା ଚଳି ଆସୁଅଛି। ଧନ ଧାନ୍ୟ କାମନା କରି କୁମ୍ଭୀରକୁ ବାହା ହେବାର ବିଧି ରହିଛି। ପ୍ରଥା ଅନୁଯାୟୀ କୁମ୍ଭୀରକୁ ଧଳା ରଙ୍ଗର ବିବାହ ପୋଷାକ ପିନ୍ଧାଇ କନ୍ୟା ବେଶରେ ସଜାଇ ଦିଆଯାଏ, ଯାହାପରେ ବର ସହ ବିବାହ କରାଯାଏ। ହେଲେ କୁମ୍ଭୀର ବିବାହ ପ୍ରଥା କ୍ୟାଥୋଲିକ ସମ୍ପ୍ରଦାୟର ଲୋକଙ୍କ ମଧ୍ୟରେ ଏବେ ଆଉ ଦେଖିବାକୁ ମିଳୁନାହିଁ। 7 ବର୍ଷୀୟ କୁମ୍ଭୀର କନ୍ୟାଟି ବସୁମତୀଙ୍କ ଚଳନ୍ତି ପ୍ରତିମା ବୋଲି ସ୍ଥାନୀୟ ଲୋକେ ବିଶ୍ୱାସ କରନ୍ତି। ସେହି ଅନୁଯାୟୀ ସ୍ଥାନୀୟ ନେତାଙ୍କ ସହ ତାଙ୍କର ବିବାହ ହେଲେ ମାନବ ଓ ଈଶ୍ୱରଙ୍କ ମଧ୍ୟରେ ସୁସମ୍ପର୍କ ହୋଇପାରିବ ବୋଲି ସମସ୍ତେ ବିଶ୍ୱାସ କରିଥାନ୍ତି। ତେଣୁ ମେୟର ଏକ କୁମ୍ଭୀରକୁ ବିବାହ କରିଛନ୍ତି। ବ୍ୟୁରୋ ରିପୋର୍ଟ, ଓଟିଭି।